ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ ହେଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କ ଝିଅ। ତାଙ୍କୁ ଏବେ କୋର୍ଟରେ ହାଜର କରାଯିବ। ଜୁମାଙ୍କ ଝିଅ ଡୁଡୁଜିଲେ ଜୁମା ସାମ୍ବୁଦଲା ମଧ୍ୟ ଜଣେ ସଂସଦ ସଦସ୍ୟ। ତାଙ୍କ ବିରୋଧରେ ଜୁଲାଇ 2021ରେ ଦଙ୍ଗା ସୃଷ୍ଟି କରିବାର ଏବଂ ହିଂସାକୁ ଉସ୍କାଇବାର ଅଭିଯୋଗ ଆସିଥିଲା। ଜୁଲାଇ 2021ରେ ହୋଇଥିବା ଦଙ୍ଗାରେ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କହିଛି ଯେ ଡୁଡୁଜିଲୋ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ବିରୋଧରେ ଆତଙ୍କବାଦୀ ଏବଂ ସମ୍ପର୍କିତ କାର୍ଯ୍ୟକଳାପ ଆଇନ ଏବଂ ହିଂସାକୁ ଉସ୍କାଇବା ଭଳି ଅଭିଯୋଗ ମାମଲା ରୁଜୁ ହୋଇଛି। 2021 ମସିହାରେ ଦେଶବ୍ୟାପୀ ଘଟିଥିବା ହିଂସା ପରେ ଡରବାନ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଆରମ୍ଭ ହୋଇଥିଲା। ଏହି ଗମ୍ଭୀର ସଂଗଠିତ ଅପରାଧ ମାମଲାରେ ତଦନ୍ତ ସଫଳ ହୋଇଛି। ଏହାର ରେଜଲ୍ଟ ହେଉଛି ଏହି ଗିରଫଦାରୀ ବୋଲି ପୋଲିସ ବ୍ରିଗେଡିୟର ଥାଣ୍ଡି ବାମ୍ବୋ କହିଛନ୍ତି। ଡୁଡୁଜିଲଙ୍କ ରାଜନୈତିକ ଦଳ ସ୍ପଷ୍ଟ କରିଛି ଯେ ସେ ଗୁରୁବାର କୋର୍ଟରେ ହାଜର ହେବେ। ଡୁଡୁଜିଲ ବିରୁଦ୍ଧରେ ମାମଲା ଏକ୍ସରେ କରାଯାଇଥିବା ଏକ ପୋଷ୍ଟ ଉପରେ ଆଧାରିତ। ଡୁଡୁଜିଲେ ତାଙ୍କ ପିତାଙ୍କୁ ଜେଲ୍ ଯିବା ପରେ ଏହି ପୋଷ୍ଟ କରିଥିଲେ ଏବଂ ପ୍ରତିବାଦକାରୀଙ୍କୁ ଆହ୍ୱାନ କରିଥିଲେ ବୋଲି ଅଭିଯୋଗ ହୋଇଛି। ଦୁର୍ନୀତି ତଦନ୍ତରେ ସାକ୍ଷ୍ୟ ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବାରୁ ପୂର୍ବତନ ରାଷ୍ଟ୍ରପତି ଜୁମାଙ୍କୁ ଜେଲ୍ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଜନତା ଦୋକାନଗୁଡ଼ିକରେ ଲୁଟପାଟ ଏବଂ ନିଆଁ ଲଗାଇ ଦେଇଥିଲେ ଏବଂ ସରକାରୀ ସମ୍ପତ୍ତି ମଧ୍ୟ କ୍ଷତି କରିଥିଲେ। ଏହି ମାମଲାରେ 5000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।